ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆଣ୍ଡ ବହୁତ ଦିନ ପରେ ମୁଁ ବ୍ୟାକ୍ କଲି। ଆକ୍ଚୁଆଲି ମୁଁ କମ୍ୟୁନିଟିରେ ପୋଷ୍ଟ ଦେଇଥିଲି ମୋର ମୋବାଇଲ ଖରାପ, ତ ଏବେ ତ ସବୁ ଠିକ୍ଠାକ୍ ହେଇଗଲା। ତ ଏବେ ପାଖରୁ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗରିବ ବ୍ଲଗ୍ରେ। ଆଉ ହଁ, ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଟିକେ ଧାର୍ମିକ ମନୋଭାବ ଉପରେ ଆଜିର ବ୍ଲଗ୍ଟି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ହଁ, ମୁଁ ଆଜି ଯାଉଛି ଆମ ପଞ୍ଚାୟତ, ଆଉ ସେଠି ଦେଖାହେଲେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କ'ଣ ଆଜିର ବ୍ଲଗ୍। ତେବେ ନିହାତି ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ବାହାରିଲୁ ପଞ୍ଚାୟତ ଆମର, ଏଇ ଦେଖିପାରୁଥିବେ। ବର୍ତ୍ତମାନ ଆମେ ମୁଁ ଗାଡ଼ିରେ ବସିଲି। ଚାଲ।
ସଫଳ ବି ମୋର ଦୁଇଟା ଅଛି ରୋଜି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାହାରିଲୁ, ୱିଦାଉଟ୍ ହେଲମେଟ୍ରେ ଯାଉଛୁ। ଚାଲ ଭାଇ, ଆମେ ପହଞ୍ଚିଲେ ଯାହା ହେବ ଆଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଗ୍ରହ ଆମର ଟୋଟାଲ ପଞ୍ଚାୟତଟାକୁ କଭର କରିକି, I mean round କରିକି ବର୍ତ୍ତମାନ ଆମର ପଡ଼ିଆକୁ ଆସୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ କେତେ ଲୋକ ଯାଉଛନ୍ତି ଆଗରେ, ସେଇଠି ଆଗରେ। ବର୍ତ୍ତମାନ ପହଞ୍ଚିଗଲି। ଦେଖନ୍ତୁ ପଡ଼ିଆରେ କେତେ ଲୋକ ଅଛନ୍ତି, ଭିଡ଼ ଅଛନ୍ତି ପୁରା। ଦେଖନ୍ତୁ କେତେ ଖଚା ଖଚ ଭିଡ଼ ସବୁଆଡ଼େ। ଦେଖନ୍ତୁ, ଯେଉଁଠି ଆମର ମୂର୍ତ୍ତି ବସିବେ ସେଇ ଚାରିପାଖରେ ଆମର ରାଉଣ୍ଡ ରାଉଣ୍ଡ ବୁଲୁଛନ୍ତି ଆମର ସଂକୀର୍ତ୍ତନ ମଣ୍ଡଳୀ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ପଡ଼ିଆ ସାରା। ଏଇପଟେ ଆମର ଟେଣ୍ଟ ଭିଡ଼ା ହେଇଛି ଲୋକ ବସିବା ପାଇଁ, ଚେୟାର ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମୂର୍ତ୍ତିକୁ ଗାଡ଼ିରୁ ଓହ୍ଲା ଯାଉଛି, ବହୁତ ଦାୟିତ୍ୱର ସହିତ ଓହ୍ଲା ଯାଉଛି। ଦେଖନ୍ତୁ କେତେ ଲୋକ ଏଇଠି ଭିଡ଼ ହେଇଯାଇଛନ୍ତି। ଏଇଠି ସବୁ ଅଛନ୍ତି ନନା ଲୋକ, ଯେତେ ସବୁ ଆମର ବ୍ରାହ୍ମଣ ଲୋକ ସବୁ ଅଛନ୍ତି। ଏଇଠି ରିପୋର୍ଟର ଆମର ଅଛନ୍ତି। ଏଇ ଆମର ସେ ମୂର୍ତ୍ତିକୁ ଓହ୍ଲାଯାଇ ସେ ମଣ୍ଡପ ଉପରେ ବର୍ତ୍ତମାନ ବସାଯିବ। ବାସ୍ ଆଜିର ଦେଖନ୍ତୁ ଧୀରେ ଧୀରେ ବର୍ତ୍ତମାନ ମୂର୍ତ୍ତିକୁ ଅଣାଯାଉଛି ମଣ୍ଡପ ଉପରକୁ, ବର୍ତ୍ତମାନ ରଖାଗଲା। ଦେଖନ୍ତୁ ଏତେ ଲୋକ ଯେ ଭିତରକୁ ମୋତେ ଯିବାକୁ ଆକ୍ଚୁଆଲି କମ୍ଫର୍ଟେବଲ୍ ଲାଗୁନି, କାହିଁକିନା ବହୁତ ଭିଡ଼, ସେଠି କିଛି ଶୁଭିବନି। ତଥାପି ମୁଁ ବ୍ୟାକଗ୍ରାଉଣ୍ଡରେ ଅଡ଼ିଓକୁ ଆଡ଼୍ କରିଦେଇଛି। ଦେଖନ୍ତୁ ଲୋକ, ସେପଟେ ଲୋକ। ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା, ଆକ୍ଚୁଆଲି ପ୍ରୀତି ଭୋଜନ ଟାଇମ୍। ଦେଖନ୍ତୁ କେତେ ଭିଡ଼, ଏ ଭିଡ଼ ବର୍ତ୍ତମାନ ଲାଇନ୍ ଉଠିବାକୁ ପଡ଼ିବ, ଲାଇନ୍ ଠିଆ ହେବାକୁ ପଡ଼ିବ। ଗୋଟେ ଖାଲି ଅଛି ସେ ଯିବା। ହଁ, ଲାଇନ୍ରେ ବର୍ତ୍ତମାନ ଖାଇବା ପାଇଁ ଲାଇନ୍ ଖାଇବାକୁ ପଡ଼ୁଛି।
ଓ କିଛି ନାହିଁ।
ଭାଇରେ, ଖାଇବା ପାଇଁ କେତେ ଭିଡ଼, ପୁରା ଲାଇନ୍ ଠିଆ ହେବାକୁ ପଡ଼ୁଛି। ଯେ ଖରା ହେଉଛି, ଖରାରେ ପୁଣି ଲାଇନ୍।
ହଁ।
ଏ ଖୋଲି ଅଛି ଆଗଆଡ଼େ। ହଁ, କାଇଁ?
ଏବେ ଜଟା ପରେ ଖୋଲି ତ ମାନେ ଏନ୍ତା ନା। ବଫେ ସିଷ୍ଟମ ପ୍ରୀତି ଭୋଜନର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ପାର୍ଟି, କେତେ ଗହଳି। ଚୌପତି ବର୍ତ୍ତମାନ ଧରିଲି, ବାଜିଲା ବାଜିଲା। ନା ନା ନା, ରେଡ଼ି, ବାସ୍ ଡାଲି
ଖଟା ପଡ଼ିଲା।
ନା ନା ନା। ବର୍ତ୍ତମାନ ପାଇଲୁ ଆମେ। ବର୍ତ୍ତମାନ ଚାଲ ବୁଲି ବୁଲି ଖାଇବା, ବୁଲି ବୁଲି ଗୋଟେ ବସିକି ଖାଇବା ଗୋଟେ ଗୋଟେ। ଦେଖନ୍ତୁ ସିଆଡ଼େ ଦେଖନ୍ତୁ କେତେ ଲୋକ ଖାଉଛନ୍ତି। ଗୋଟେ ଖାଇବା ଏଇ ଭାଇ ଗୋଟେ ଯା। ବର୍ତ୍ତମାନ ଏଠି ଜଣେ ଅଛନ୍ତି ଆମ ଗାଁ ଲୋକ, ତ ବସି ଖାଉଛନ୍ତି। ଟିକେ ଛାଇକୁ ଯିବା ଆସେ। ଏଠି ଖାଇବା। ଦେଖନ୍ତୁ କେତେ ଲୋକ ଖାଲି ବସି ଖାଉଛନ୍ତି, ଠିଆ ହେଇକି ଖାଉଛନ୍ତି ଖରାରେ। କ'ଣ ହେଇଛି? ଚିକେନ ନା ମଟନ ନା ସାଦା?
ମଟନ।
ମୋର ଲେଗ ପିସ୍ ପଡ଼ିଛି ଗୋଟେ। ଲେଗ ପିସ୍ ପଡ଼ିଛି କାହିଁ?
ନା ତ ଏଇଠି ବସିବା।
ଆମ ଦେଇ tempat yo.
କିନ୍ତୁ ଆନ୍।
ଆଇଟମ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆସି ଏଠି ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ମାଙ୍କର ପୂଜା ସରିଲା ପରେ ସମସ୍ତେ ଏଠି ମାଙ୍କର ଆଶୀର୍ବାଦ ନେଇକି ଯିବେ ଏବଂ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ଆମର ଧ୍ରୁବ ଭାଇ ମାଙ୍କ ବିଷୟରେ ଅନେକ କହିଗଲେ। ଯାହା ହଉ, ମୁଁ ତ ଏତେ ଠାକୁରଙ୍କ ବିଷୟରେ କିଛି ଜାଣିନି, ଯାହାହେଲେ ଏତିକି ଖାଲି କହିବି, ମାଙ୍କର ଆଶୀର୍ବାଦ ଏବଂ ସବୁ ହେଉଛି ମା ଆମର ସବୁକିଛି। ଏଇ ତାଙ୍କରି ଜରିଆରେ ହିଁ ଆମେମାନେ ସମସ୍ତେ ଆଜି ଏକତ୍ରିତ ହେଇପାରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆସି ଏହି ଅନୁଷ୍ଠାନରେ ଯୋଗ ଦେଇଥିବାରୁ, ଏହି ବିଗ୍ରହ ସ୍ଥାପନରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ହଉ, ବହୁତ ବହୁତ ଧନ୍ୟବାଦ ଦିଦି ବାବୁ ତାଙ୍କର ଅନ୍ତରଙ୍ଗ।
ଖାଇସାରିଲୁ, ସେ ଡାକୁଛନ୍ତି କ'ଣ ମଞ୍ଚରେ ବସିକି 2 ମିନିଟ୍ କ'ଣ ଆଲୋଚନା ହେବ। ତ ଆମେ ବର୍ତ୍ତମାନ ଖାଇସାରିଲା ପରେ ଆମେ ବର୍ତ୍ତମାନ ଯାଉଛୁ ବାହାରକୁ, ପଳେଇବୁ ଏଇଠି, କାହିଁକିନା ଘରେ ଆହୁରି କାମ ଅଛି।
କୃଷକ ସମାଜର ସଭାପତି, ଆଞ୍ଚଳିକ କୃଷକ ସମାଜର ସଭାପତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ଚାଲିଛି ରୋଷେଇ। ଏଇ ଦେଖନ୍ତୁ ଆମର ଭୋଗ, ଅରୁଆ, ଡାଲମା ସବୁ ଏଇଠି ଆମର।
ପାଣି ଟିକେ ପିଇବାରେ ଗୋଟେ।
ହଁ, ଏଇଟା ନଳକୂଅ।
ଏ ଭାଇରେ, କି ଗାଡ଼ିରେ ଭାଇ, ପାଣି ବି ଟିକେ ଦଉନାହାନ୍ତି। ଆମେ ପାଣି ପିଇ ଆସିଛୁ ନଳକୂଅକୁ। ମାଉସୀ ଆମର ପାଣି ପିଇଲେ, ପିଉଛନ୍ତି।
ଆମେ ବହୁତ ଦାନି ଦୟା ଲୋକ, ଆମେ ପାଣି ମାରିଦେଉଛୁ।
ହଁ, ସେଠି ଥଣ୍ଡା ପାଣି, ଫ୍ରିଜ୍ ପାଣି ଛାଡ଼ି ଦେଇକି ନା ଏଠି ନଳକୂଅ ପାଣି ପିଉଛ ମାଉସୀ? ମାନେ ଆମେ ଯାଉଛୁ। ତ ଆପଣମାନେ ଦେଖିଲେ ଆଜି ବିଗ୍ରହ ସ୍ଥାପନ ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା, ବହୁତ ଭିଡ଼ ହେଇଗଲା, ତ ଠିକ୍ ସେ ବି ହେଇପାରିଲାନି। ଆମେ ଖାଇଲୁ ପିଇଲୁ, ତ ଯାଉଛୁ ଏବେ ପୁଣି ଘରକୁ।
ଦେଖନ୍ତୁ, ଆମର ଏଇ ଭାଇ ଜଣକ ଏଇ କଣ୍ଟାକୁ ଆଣୁଛନ୍ତି। କ'ଣ କଣ୍ଟା କ'ଣ କରିବ ବୋଧେ।
ଆରେ ବାରରେ ଯୋଉ ବାର ଭାଙ୍ଗି ଷଣ୍ଢ ପଶିଛି ନା, ସେ ଷଣ୍ଢଟାକୁ।
ହଁ। ଆଚ୍ଛା, ଷଣ୍ଢ ଯୋଉ ଆସୁଛି, ତା ଷଣ୍ଢର ସେ ଆସିବା ବାଟରେ ବୋଧେ କଣ୍ଟାକୁ ଦେବେ। ସେ କ'ଣ କଣ୍ଟାକୁ ଆଣୁଛନ୍ତି। ଏ ଦେଖିକି ଦେଖିକି।
ଇରେ ଖାଲଟା କି ଚପଲ ମୋର ଛିଡ଼ିଗଲା ବାଳ।
ଦେଖ ଦେଖ ଦେଖ, ଚପଲ ବି ଛିଡ଼େଇ ଦେଲେ କ'ଣ ଭାଇ? ଆହା।
ଚପଲ ଠିକ କରେ, କଣ୍ଟା ମାରିଦେଇ।
ଓହୋ, କଣ୍ଟା ଆଣିବାକୁ ଯାଇ ଚପଲ ତାଙ୍କର ଛିଡ଼ିଗଲା।
ଚପଲ ଛିଡ଼ିଗଲା ମୋର।
ଚପଲ ଛିଡ଼ିଗଲା। ଚପଲ ତ ଛିଡ଼ିନି ବୋଧେ, ବଦି ଖୋଲି ହେଇଗଲା। ଏବେ ସେ ବଦିକୁ ରିପେୟାରିଂ କରୁଛନ୍ତି, ପୁଣି ବୋଧେ ସେ କଣ୍ଟାକୁ ଆଣିବେ। ତ ଭାଇ, ଇଏ ତ ତାଙ୍କର ଚପଲ ନାହିଁ, ଚପଲ ୟାଙ୍କର ଚୋରି ହେଇଗଲା। କ'ଣ କରିବେ, ଏକ୍ସଚେଞ୍ଜ ହେଇଯାଇଛି।
ବେଇଜ୍ଜତ କରନି ମତେ ଏଥିରେ।
ଆଉ ଠିକ୍ ଅଛି, ଯାହା ବି ହଉ। ସେ ଦେଖ କେତେ ବଡ଼ ପାହାଡ଼ ଉପରୁ ସେ କଣ୍ଟା ଆଣୁଛନ୍ତି। ହଁ, ଦେଖିକି ଆଣେ, କଣ୍ଟା ତ ମାଡ଼ିବେ।
ହେଇଗଲା।
ହଁ, ହେଇଗଲା।
ହେଇଗଲା। ତ ଆକ୍ଚୁଆଲି ଷଣ୍ଢଟା ଆମର ବାର ଭାଙ୍ଗି ସେ ପଶୁଛି, ଡେଲି ଡେଲି ପଶି, ତ ତାକୁ ଇଏ କରିବା ଆଉ। ତ ବର୍ତ୍ତମାନ ଏଟାକୁ ମୁଁ ଘୋଷାରି ଘୋଷାରି ନେବି, ଦେଖିକି ନେବା। ହଁ, ଚାଲ। ଏଇ ନାରେ ନାରା ରେ ରେ।
କେତେ କଣ୍ଟା ଅଛି ତୁ କେତେ?
ଯେଉଁ ଆମର ହେଲା ଆମ ପଞ୍ଚାୟତରେ ବିଗ୍ରହ ସ୍ଥାପନ ହେଲା, ତ ବହୁତ ଭିଡ଼ ଥିଲା। ଆକ୍ଚୁଆଲି ଏତେ ଭିଡ଼ ନଥିଲା, ଆକ୍ଚୁଆଲି ବସେଇବା ଟାଇମ୍ରେ ବହୁତ ଲେଟ୍ ହେଇଗଲା। ତ ବହୁତ କ୍ରାଉଡ଼ ଲାଗୁଥିଲା, ମ୍ୟୁଜିକ୍ ବାଜୁଥିଲା ଆଉଟ୍ ସାଇଡ଼୍ରୁ। ତ ମୁଁ ଆଉ ଭିଡ଼ିଓ ଏତେ ଭଲସେ ସୁଟ୍ କରିପାରିଲି ନାହିଁ। ତ ଆମେ ଜଷ୍ଟ ଖାଇ ଦେଇକି ପଳେଇ ଆସିଲୁ। ପୁଣି ଆଉ ଗୋଟେ ଜାଗା ଯିବାର ଅଛି, ସେ ମୁଁ ଦେଖେଇବି। ସେ ଆଉ ଗୋଟେ ଜାଗା ଯିବାର ଅଛି। ଆଉ ଗଉ ମାନେ ଜମକରେ ତ